ପିଲାମାନେ, ମୁଁ ତୁମର ପ୍ରଦୀପ ସାର୍ ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସଖେଳ। ହସଖେଳ ପୁସ୍ତକର ଆମେ ପଢ଼ିବା ପ୍ରଥମ ଭାଗ। ସେଇ ପ୍ରଥମ ଭାଗର ପଢ଼ିବା ଆମେ ପାଠ 8। ପାଠ 8, ରାଜାଙ୍କ ଭୋଜି। ରାଜାଙ୍କ ଭୋଜି ହେଲା। ଚାଲ ପଢ଼ିବା। ବଣର ରାଜା ଭୋଜି ଦେବେ, ସବୁ ପରଜା ରାଜଉଆସରେ ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଭାଲୁ ବଡ଼ ଡାଲାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ହନୁ ଧରିଥାଏ ଗୋଲାପ କଢ଼। ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ହେଲା। ଆଗକୁ ଯିବା ପିଲାମାନେ। ଡବାରେ ଖାଇବା ଦରବ ଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେଜଣ ଡଙ୍କି ଧରି ପରସିଲେ। ସବା ଶେଷକୁ ବିଲୁଆ ଆସିଲା। ପିଢ଼ା ପକାଇ ବସିଗଲା। ପେଟେ ଭାବିଲା ପେଟେ ଖାଇବ। ଦେଖିଲା ବେଳକୁ ଡବା ଖାଲି। ବୁଝିପାରିଲ ରେ ପିଲାମାନେ? ଆଉ ଥରେ ଆମେ ପଢ଼ିଦେବା। ପାଠ 8, ରାଜାଙ୍କ ଭୋଜି। ପାଠ 8, ରାଜାଙ୍କ ଭୋଜି। ବଣର ରାଜା ଭୋଜି ଦେବେ, ସବୁ ପରଜା ରାଜଉଆସରେ ଖାଇବେ। ଡାକରା ପାଇ ଜୀବମାନେ ସଜବାଜ ହୋଇ ବାହାରିଲେ। ଦେଖ, ସବୁ ସଜବାଜ ହେଇକି ବାହାରିଲେ। ସଜବାଜ ହେଇକିରି ତମେ ଯେମିତି ଭୋଜିକୁ ଗଲେ ଯେମିତି ସଜବାଜ ହେଇକି ବାହାର, ସେଇମିତି ସେ ମଧ୍ୟ ବାହାରିଲେ ରାଜାଙ୍କ ଭୋଜିକୁ। ହେଲା। ଆଉ କ'ଣ କଲେ ନା, ଭାଲୁ ବଡ଼ ଡାଲାଟିଏ ଧରିଥିଲା। ଭାଲୁ ବଡ଼ ଡାଲାଟିଏ ଧରିଛି, ଦେଖୁଛ? ସେଥିରେ ଧଳା ଧଳା ଫୁଲ ସଜା ହୋଇଥାଏ। ଧଳା ଧଳା ଫୁଲ ଦେଖୁଛ ତ, ସଜା ହେଇଛି। ହନୁ ଧରିଥାଏ ଗୋଲାପ କଢ଼। ହନୁ ଧରିଛି ଗୋଲାପ କଢ଼, ଦେଖିପାରୁଛ? ସବା ପଛରେ ବୁଢ଼ା ଗଧିଆଟି ଢଳି ଢଳି ଚାଲୁଥାଏ। ଦେଖ, ସବା ପଛରେ ବୁଢ଼ା ଗଧିଆଟିଏ କେମିତି ଢଳି ଢଳି ଚାଲୁଛି। ଦେଖ, ବୁଢ଼ା ଗଧିଆଟିଏ। ହେଲା। ଡବାରେ ଖାଇବା ଦରବ ଥାଏ। ଢାଙ୍କୁଣୀ ଖୋଲି ଦିଆଗଲା। ଉଆସରେ ଜୀବମାନେ ଧାଡ଼ି ହୋଇ ବସିଗଲେ। କେତେଜଣ ଡଙ୍କି ଧରି ପରସିଲେ। ଦେଖିବ କେମିତି ଜୀବମାନେ ଧାଡ଼ି ହେଇକି ବସି ଯାଇଛନ୍ତି ଆଉ ଡଙ୍କି ଧରି। ଦେଖ, ଜୀବମାନେ କେମିତି ଧାଡ଼ି ହୋଇ ବସି ଯାଇଛନ୍ତି, ଧାଡ଼ି ହେଇକି କେମିତି ବସି ଯାଇଛନ୍ତି। ହେଲା। ଆଉ ଡଙ୍କି ଧରି କେତେ ଜଣ ପରସୁଛନ୍ତି ଦେଖ। ଡଙ୍କି ଧରି ପରସୁଛନ୍ତି, ଆଉ ଜଣେ ଡଙ୍କି ଧରି ପରସୁଛି। ବୁଝିପାରିଲ ତ? ସବା ଶେଷକୁ ବିଲୁଆ ଆସିଲା। ପିଢ଼ା ପକାଇ ବସିଗଲା। ଭାବିଲା ପେଟେ ଖାଇବ। ଦେଖିଲା ବେଳକୁ ଡବା ଖାଲି। ସବା ଶେଷକୁ ବିଲୁଆ ଆସିଛି, ଦେଖୁଛି, ପିଢ଼ା ପକାଇ ବସିଗଲା। ପିଢ଼ା ପକାଇ ବସିଗଲା, ଭାବିଲା ପେଟେ ଖାଇଦେବ। ଆଉ ସେ କ'ଣ କଲା? ଦେଖିଲା ବେଳକୁ ଡବା ଖାଲି ହେଇଯାଇଛି ସବୁ। ଆଉ ପିଲାମାନେ, ଚାଲ ଅଭ୍ୟାସ କରିବା। କହିବା ଆମେମାନେ। ରାଜା କ'ଣ ଦେଲେ? ରାଜା ଭୋଜି ଦେଲେ। ଭାଲୁ କ'ଣ ଧରିଥିଲା? ଭାଲୁ ବଡ଼ ଡାଲାଟିଏ ଧରିଥିଲା। ସେଥିରେ ଧଳା ଧଳା ଫୁଲ ସଜା ହେଇଥିଲା। ହେଲା। ବିଲୁଆ କାହା ଉପରେ ବସିଲା? ବିଲୁଆ କାହା ଉପରେ ବସିଲା କିରେ? ପିଢ଼ା ଉପରେ ବସିଲା, ହଁ ନା ନାହିଁ? ପିଢ଼ା ଉପରେ ବସିଗଲା। ଦେଖ, ବିଲୁଆ କାହା ଉପରେ ବସିଯାଇଛି।
ଗୋଟେ ପିଢ଼ା ଉପରେ ବସିଯାଇଛି। ହେଲା। ବିଲୁଆ କ'ଣ ଭାବିଲା? ସେ ଭାବିଲା ପେଟେ ଖାଇବ ବୋଲି। କ'ଣ ଭାବିଲା? କହିଲା, ମୁଁ ପେଟେ ଖାଇଦେବି। ଆଉ ଶେଷରେ କ'ଣ ହେଲା? ଶେଷରେ ଡବା ଖାଲି ହେଇଯାଇଥିଲା। ହଁ ନା ନାହିଁ? ଆସ ଛବି ଦେଖି କହିବା। ଛବି ଦେଖି ଆମେ ମାନେ ପଢ଼ିବା, ବୁଝିପାରିଲ? ଡାଳ, ଢୋଲ, କ'ଣ, ଡଙ୍ଗା, ଜଟ, ଜାଲ, ଜିଭ। ହେଲା। ଶଗଡ଼, ମାଙ୍କଡ଼, ମାଙ୍କଡ଼, କଢ଼, କଢ଼, ଗଧ, ଗଧ, ଓଧ, ଓଧ, ଧନୁ, ଧନୁ। ହେଲା। ଉପରେ ଥିବା ଶବ୍ଦ ଗୁଡ଼ିକର ଡ, ଡ, ଜ, ଧ, ଢ, ଢ ଅକ୍ଷର ଗୁଡ଼ିକୁ ଗୋଲ ବୁଲାଇବା। ଚାଲ, ଡ ଅକ୍ଷର ଗୁଡ଼ିକୁ ଗୋଲ ବୁଲେଇ ଦେବା। ଡାଳ, ଡାଳରେ ଆମେ ଡ ଅକ୍ଷରକୁ ଗୋଲ ବୁଲେଇବା। ଆଉ ଢୋଲରେ ଅଛି ଡା, ଢ ଅଛି ଏଠି, ଢକୁ ମଧ୍ୟ ଆମେ ଗୋଲ ବୁଲେଇବା। ଆଉ ଡଙ୍ଗା, ଡକୁ ଆମେ ଗୋଲ ବୁଲେଇବା। ସେମିତି ଜଟ, ଜକୁ ଗୋଲ ବୁଲେଇବା। ଜାଲ, ଯାକୁ ଆମେ ମଧ୍ୟ ଗୋଲ ବୁଲାଇବା। ହେଲା। ଜିଭ, ଜିକୁ ଆମେ ଗୋଲ ବୁଲେଇବା, ଜକୁ। ହେଲା। ଆଉ ଗୋଟେ ଅଛି ଶଗଡ଼, ଡକୁ ଆମେ ଗୋଲ ବୁଲେଇବା। ହେଲା ତ? ଆଉ କ'ଣ? ମାଙ୍କଡ଼, ଡକୁ ଆମେ ଗୋଲ ବୁଲେଇବା। ବୁଝିପାରିଲ ପିଲାମାନେ? ତାପରେ ଆମେ କଢ଼, ଢକୁ ଆମେ ଗୋଲ ବୁଲେଇବା। ଗଧ, ଗଧରେ ଆମେ କାହାକୁ ଗୋଲ ବୁଲେଇବା? ଧକୁ ଗୋଲ ବୁଲେଇବା। ଓଧ, ଓଧରେ ଧକୁ ଗୋଲ ବୁଲେଇବା। ଧନୁ, ଧକୁ ଗୋଲ ବୁଲେଇ ଦବା। ହେଲା। ଛବି ସହ 3 ନମ୍ବର। କେତେ ନମ୍ବର? 3 ନମ୍ବର। ଛବି ସହ ମିଳାଇ ପଢ଼ିବା। ଛବି ସହିତ ଆମେ ମିଳେଇକି 91ଟି ପଢ଼ିବା। ବଗର ପର, ବଗର ପର, ପଇଡ଼ ଜଳ, ପେନ୍ ଧର ବା କଲମ ଧର, ଘର ଛପର କର, ଘର ଛପର କର। ହେଲା ତ? ଆଉ ଥରେ ପଢ଼ିବା। ବଗର ପର, ବଗର ପର, ପଇଡ଼ ଜଳ, କଲମ ଧର, ଘର ଛପର କର। ହେଲା। ଡ, ଢ, ଧ, ଜ ଅକ୍ଷର ଯେଉଁ ଶବ୍ଦରେ ଅଛି ବାଛ ବାଛି ତା ତଳେ ଗାର ଦେବା। ଦେଖ, ଡ କେଉଁଠି ଅଛି, ତା ତଳେ ଆମେ ଗାର ଦେବା। ଡ, ଶଗଡ଼, ଆ ତଳେ ଗାର ଦେବା। ତାପରେ ଆଉ ଡ ଅଛି କାଙ୍କଡ଼, ତା ତଳେ ଗାର ଦେବା। ହେଲା। ଡାଳ, ତା ତଳେ ଗାର ଦେବା। ଆଉ ଢ କେଉଁଠି ଅଛି? ଢ ଦେଖ ଏଇଠି, କଢ଼, ଢ ତଳେ ଗାର ଦେବା। ହେଲା। ଆଉ ସେମିତି ଧ, ଧ କେଉଁଠି ଅଛି? ଏଇଠି, ଧ ତଳେ ଗାର ଦେବା। ଜ, ଜ କେଉଁଠି ଅଛି? ଜିଭ, ଜ ତଳେ ଗାର ଦେବା। ଆଉ ବୁଝିପାରିଲ ତ ସମସ୍ତେ? କହିପାରିବା ତ କହିବା। ଗୋଟିଏ ଗଛରେ 5ଟି ଚଢ଼େଇ ଥିଲେ। ତାଳି ମାରିବାରୁ ସବୁ ଚଢ଼େଇ ଉଡ଼ିଗଲେ। ଆଉ କେତୋଟି ଚଢ଼େଇ ରହିଲେ? ଗୋଟିଏ ଗଛରେ 5ଟି ଚଢ଼େଇ ଥିଲେ, ତାଳି ମାରିଦେଲାକୁ ସବୁ ଯାକ ଉଡ଼ିଗଲେ। ତାହେଲେ ଆଉ କେତୋଟି ରହିଲେ? ଆଉ କିଛି ରହିଲେ ନାହିଁ ବା ଶୂନ ରହିଲେ। କେତେ ରହିଲେ? ଆଉ ଶୂନ ଚଢ଼େଇ ରହିଲେ। କିଛି ରହିଲେ ନାହିଁ ମାନେ କ'ଣ? ଶୂନ। ଆମେ କହିପାରିବା ଶୂନ ଚଢ଼େଇ ରହିଲେ ବୋଲି। ହେଲା। କୁନୁ ପାଖରେ 3ଟି ବେଲୁନ ଥିଲା।
3ଟି ଯାକ ବେଲୁନ ଫାଟିଗଲା, ଆଉ କେତୋଟି ବେଲୁନ ରହିଲା? କୁନୁ ପାଖରେ 3ଟି ବେଲୁନ ଥିଲା, ସେ 3ଟି ଯାକ ଫାଟିଗଲା, ଆଉ କିଛି ବେଲୁନ ରହିଲା ନାହିଁ। ତାକୁ ଆମେ କ'ଣ କହିପାରିବା? ଆଉ ଶୂନ ବେଲୁନ ରହିଲା। କିଛି ରହିଲା ନାହିଁ ମାନେ କ'ଣ କହିଥିଲି? ଶୂନ ବେଲୁନ ରହିଲା, ଶୂନ ରହିଲା। ବୁଝିପାରିଲ? କିଏ କାହା ସହିତ ସମାନ? 6 ନମ୍ବର। କେତେ ନମ୍ବରରେ? 6 ନମ୍ବର। କିଏ କାହା ସହିତ ସମାନ ଗାର ଟାଣି ଯୋଡ଼ିବା। ଯିଏ ଯାହା ସହିତ ସମାନ ଯେତେଟା ଅଛି ତା ସହିତ ଆମେ ଗାର ଟାଣି ଯୋଡ଼ିଦେବା। ଏଇଥିରେ 5ଟି ପତ୍ର ଅଛି, ଏଇଥିରେ ମଧ୍ୟ 5ଟି ପତ୍ର ଅଛି, ଆମେ ଆକୁ ଗାର ଟାଣି ଯୋଡ଼ିଦେବା। ହେଲା। ସେମିତି ଫୁଲ, ଏଠିରେ ଗୋଟେ ଫୁଲ ଅଛି, ଏଠିରେ ମଧ୍ୟ ଗୋଟେ ଫୁଲ ଅଛି, ତାକୁ ଆମେ ଗାର ଟାଣି ଯୋଡ଼ି ଦେବା। ହେଲା। ସେମିତି ଏଠିରେ ଅଛି 6ଟି ଆଇସ୍କ୍ରିମ୍। ହେଲା, ଏଠିରେ ମଧ୍ୟ 6ଟି ଆଇସ୍କ୍ରିମ୍, ତାକୁ ଗାର ଟାଣି ଯୋଡ଼ିଦେବା। ହେଲା ତ? ପାଠ 8ର ଛବି ନମ୍ବର 2 ଦେଖି କହିବା। ପାଠ 8 ଯେଉଁ ଆମେ ପଢ଼ିଲେ ତାର ଛବି ନମ୍ବର 2 ଦେଖିଦେବା ଆଉ କହିବା। ମାଙ୍କଡ଼ ପାଖରେ କିଏ ବସିଛି? କରେ କ'ଣ ଦେଇଛି ରେ ପ୍ରଶ୍ନ? ମାଙ୍କଡ଼ ପାଖରେ କିଏ ବସିଛି? ଦେଖିଦେବା ମାଙ୍କଡ଼ ପାଖରେ କିଏ ବସିଛି। ମାଙ୍କଡ଼ ପାଖରେ କିଏ ବସିଛି କିରେ? ମାଙ୍କଡ଼ ପାଖରେ ବସିଛି ହରିଣ ବସିଛି। କିଏ ବସିଛି? ହରିଣ। କେତେ ଜଣ ଭୋଜି ଖାଉଛନ୍ତି? କ'ଣ ଦେଇଛି? ଖରେ ଦେଇଛି କେତେ ଜଣ ଭୋଜି ଖାଉଛନ୍ତି। ଦେଖ କେତେ ଜଣ ଭୋଜି ଖାଉଛନ୍ତି। 1 2 3 4 5 6, ହେଲା 7, 7 ଜଣ ଭୋଜି ଖାଉଛନ୍ତି। ବୁଝିପାରିଲ ତ? ଆଉ 2 ଜଣ ଡଙ୍କି ଧରି ବାଢ଼ୁଛନ୍ତି। ହେଲା, ତାହେଲେ 7 ଜଣ ବସିକି ଖାଉଛନ୍ତି। 8 ନମ୍ବର ଛବି ଦେଖି ବାକ୍ସରେ ଲେଖିବା। ଆମେ ଛବି ଦେଖିବା ଏଇଗୁଡ଼ାକ ସବୁ, ହେଲା, ତାପରେ ବାକ୍ସରେ, ଏଇ ବାକ୍ସ ଭିତରେ ଲେଖିବା ସବୁ। ବୁଝିପାରିଲ? ତାହେଲେ ଚାଲ କରିବା। 2ଟି ବାଘ ଅଛନ୍ତି, 2ଟି ବାଘ। 3ଟି ହରିଣ ଅଛନ୍ତି, ଆମେ ଲେଖିବା 3 ସଂଖ୍ୟାରେ ଲେଖିଦେବା 3ଟି ହରିଣ। 1 2 3 4, ହେଲା, 4ଟି ମାଙ୍କଡ଼, 4, ହେଲା ତ, 4ଟି ମାଙ୍କଡ଼। 1 2 3 4 5, 5ଟି ଫୁଲ। କେତୋଟି ଫୁଲରେ ପିଲାମାନେ? 5ଟି ଫୁଲ। ହେଲା। ତାପରେ ଦେଇଛି 6ଟି କାଠିର ଚିତ୍ର କରିବା। କ'ଣ କରିବା? 6ଟି କାଠିର ଚିତ୍ର କରିବା। 1 2 3 4, ହେଲା, 5 6, 6ଟି କାଠିର ଚିତ୍ର ହେଲା କି ନାହିଁ ଗଣିଦେବା ଆଉ ଥରେ। 1 2 3 4 5 6, 6ଟି କାଠିର ଚିତ୍ର ଆମେ କରିଦେଲେ। ହେଲା ପିଲାମାନେ, ଆଜି ଏତିକି ପଢ଼ିବା। ନେକ୍ସଟ ଟାଇମ୍ ଆମେ ଆଉ ଅଲଗା ବିଷୟ ପଢ଼ିବା। ତାହେଲେ ଆମ ଚ୍ୟାନେଲଟି ଯଦି ଭଲ ଲାଗୁଛି ପିଲାମାନେ ତୁମମାନଙ୍କୁ, ତାହେଲେ ନିହାତି ଭାବରେ ଲାଇକ୍ ଟିକେ କରିଦେବ ଏବଂ ଚ୍ୟାନେଲକୁ ସେୟାର କରିଦେବ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ ଟିକେ କରିଦେବ। ବୁଝିପାରିଲ? ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।